ରାଜ୍ୟରେ 1 ମିଲିୟନ ଟପିଲା କରୋନା ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଟେଷ୍ଟିଂ ବଢ଼ିଛି, ପଜିଟିଭ ସଂଖ୍ୟା କମ୍ ରହିଛି। ଗତ 24 ଘଣ୍ଟା ଭିତରେ 50,525 ନମୁନା ଟେଷ୍ଟ କରାଯାଇଛି। ତେବେ RTPCR, antigen ଏବଂ ଟ୍ରୁନେଟ୍ ମାଧ୍ୟମରେ ଟେଷ୍ଟିଂ ହୋଇଛି। 45,343 ଆଣ୍ଟିଜେନ୍, 5106 RTPCR ପରୀକ୍ଷା କରାଯାଇଛି। ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ସର୍ବାଧିକ 6540 ନମୁନା ପରୀକ୍ଷା ହୋଇଛି। ସେପଟେ ରାଜ୍ୟରେ ଟେଷ୍ଟିଂ ବଢୁଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ଟେଷ୍ଟିଂ ହୋଇଥିବାରୁ ଏନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା। ଏ ବାବଦରେ ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଦିନକୁ ଦିନ ପଜିଟିଭ ସଂଖ୍ୟା କମିବାରେ ଲାଗିଛି ଏବଂ ଅନୁପାତ ଯଦି ଦେଖିବା ଟେଷ୍ଟିଂ ବଢ଼ିଛି, ତ ଇଏ ଏକ ଆଶ୍ୱସ୍ତିର କଥା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବର୍ତ୍ତମାନ ଟେଷ୍ଟିଂରେ ସବୁଠାରୁ ଆଗରେ ରହିଛି ଏବଂ ଆଜି 1 ମିଲିୟନ ଟେଷ୍ଟିଂ ବଢିଛି। ଏବଂ ଟେଷ୍ଟିଂ ଯେତେବେଳେ 1 ମିଲିୟନ କରାଯାଇଛି, ଦେଖିବେ ତାର ଯୋଉ ପଜିଟିଭ କେସ୍ ବହୁତ କମ ଆସିଛି। ଏମିତିକି ସୋମବାର ତୁଳନାରେ ମଧ୍ୟ ଆଜି ବହୁତ କମ ସଂଖ୍ୟକ ପଜିଟିଭ ଚିହ୍ନଟ କରାଯାଇଛି। ଏବଂ ପ୍ରତ୍ୟେକ ଦିନ ଯଦି କାଲି ଦେଖିବେ 50,000ରୁ ଅଧିକ ଟେଷ୍ଟ କରାଯାଇଥିଲା, ଆଜି ବି ଯଦି ଦେଖିବେ 24 ଘଣ୍ଟା ଭିତରେ 50,525 ଟେଷ୍ଟ ମଧ୍ୟ କରାଯାଇଛି, ଯୋଉଥିରେ କି 2000ରୁ କମ ରହିଛି ପଜିଟିଭ କେସ୍। ଯୋଉଥିରେ କି ଆଣ୍ଟିଜେନ୍ ଟେଷ୍ଟ ହଉ ବା RTPCR ହଉ ବା ଟ୍ରୁନେଟ୍ ଟେଷ୍ଟ ହଉ, ଏଇ ଯୋଉ ଟେଷ୍ଟ ଅଧିକ ବୃଦ୍ଧି କରାଯାଉଛି ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଟ୍ରେସ୍ ଆଉଟ୍ କରିବା ପାଇଁ ବା ଯେମିତିକି ଆପଣ ଜାଣିଥିବେ 3T ଫର୍ମୁଲାରେ ବର୍ତ୍ତମାନ କରୋନାକୁ ରାଜ୍ୟ ସରକାର ମୁକାବିଲା କରୁଛନ୍ତି, କେମିତି ଭାବରେ କଣ୍ଟାକ୍ଟ ଟ୍ରେସିଂ ହେଇପାରିବେ ସେମାନେ ଏବଂ ଅଧିକରୁ ଅଧିକ ଲୋକଙ୍କୁ କିଭଳି ଭାବରେ ପରୀକ୍ଷାରେ ସାମିଲ କରାଯାଇପାରିବ, ଏ ସମସ୍ତ କଥା କରାଯାଉଛି। ଯୋଉଥିପାଇଁ କି ଯେହେତୁ ଟେଷ୍ଟ ସଂଖ୍ୟା ବଢିଛି ଅନ୍ୟ ରାଜ୍ୟ ତୁଳନାରେ ଏବଂ 1 ମିଲିୟନକୁ ଟପିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାଙ୍କର ଖୁସି ବ୍ୟକ୍ତ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଆଗାମୀ ଦିନରେ ଆହୁରି ଅଧିକ ଟେଷ୍ଟକୁ ବଢାଯିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର କିଭଳି ଭାବରେ ଟେଷ୍ଟ କରାଯାଇପାରିବ ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି ଯାହା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ସେ ଆଜି ପ୍ରେସ୍ ରିଲିଜରେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ଏକ ବଡ଼ କଥା ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସୂଚନା ଯେ ଆଗକୁ ଆହୁରି ଅଧିକ ଟେଷ୍ଟ କରାଯିବ। ଟେଷ୍ଟିଂ ବଢ଼ିଥିଲେ ମଧ୍ୟ ପଜିଟିଭ ସଂଖ୍ୟା କମ୍ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଢ଼ି ଚାଲିଛି ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 50,525 ଟେଷ୍ଟ କରାଯାଇଛି। ଆଣ୍ଟିଜେନ୍ 45,343 କରାଯାଇଛି। ସେଭଳି ଭାବରେ RTPCR ଟେଷ୍ଟ ମଧ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 6540 ଟେଷ୍ଟିଂ ହୋଇଛି। ସବୁଠୁ ବଡ଼ କଥା ବା ଶୁଭଙ୍କର କଥା ଏବଂ ଲୋକମାନଙ୍କୁ ଯାହା ଆଶ୍ୱସ୍ତି କରିବ, ଆଗାମୀ ଦିନରେ ଆହୁରି ଅଧିକ ଟେଷ୍ଟିଂ କରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଯେଉଁ ମାତ୍ରାରେ ଟେଷ୍ଟିଂ ବଢ଼ି ଚାଲିଛି ଏବଂ ରାଜ୍ୟବାସୀ ଆଶ୍ୱସ୍ତ ହୋଇଛନ୍ତି ସେଇଥିପାଇଁ।